ସମସ୍ତଙ୍କୁ ସୀତାରାମ ଜ୍ଞାନରେ ପ୍ରଣାମ କରୁଛି। ତୁଳସୀ ଶବ୍ଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ତୁଳସୀ ଭଗବାନ କୃଷ୍ଣଙ୍କର ପ୍ରେୟସୀ। ତୁଳସୀ ବିନା ପ୍ରସାଦ ପ୍ରଭୁ ପାଆନ୍ତି ନାହିଁ। ତୁଳରେ ହେବାରୁ ବେଶୀ, ତେଣୁ ତା ନାମ ତୁଳସୀ। ଭଗବାନ କୃଷ୍ଣ ପ୍ରମାଣ ଦେଇ ଦେଇଥିଲେ ତୁଳସୀ ପତ୍ରଟିଏ, ତା ସହିତ ଦ୍ୱାରକାର ସମସ୍ତ ସମ୍ପତ୍ତି ତୁଚ୍ଛ ହୋଇଗଲା। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ନାହାନ୍ତି ସେ ରସିରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଠାକୁର ଅଭିରାମ ପରମହଂସ। ଯେଉଁ ତୁଳସୀ ଭଗବାନଙ୍କର ଅଙ୍ଗ ଲାଗି, ଯେଉଁ ଭକ୍ତ ଭଗବାନଙ୍କର ଅଙ୍ଗ ଲାଗି, ଯେଉଁ ସାହିତ୍ୟିକ ଭଗବାନଙ୍କ ଅଙ୍ଗ ଲାଗି, ଯେଉଁ ଭାଷା ଭଗବାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ଅଭିପ୍ରେତ, ସିଏ ହେଉଛି ମନ୍ତ୍ର ସାହିତ୍ୟ। ଶାବର ମନ୍ତ୍ର ଏବଂ ତୁଳସୀଙ୍କର ରାମଚରିତ ମାନସ ସେଇ ଧାଡ଼ିରେ ଏକ ମନ୍ତ୍ର ସାହିତ୍ୟ। କାହିଁକି ମନ୍ତ୍ର ସାହିତ୍ୟ? ମନ୍ତ୍ର ଯେଉଁଠି ଉଚ୍ଚାରଣ ହୁଏ ସେଠି କେତୋଟି ବୈଶିଷ୍ଟ୍ୟ ଥାଏ। ଗୁରୁ ଲଘୁ ଥାଏ, ଉଦାତ୍ତ ଅନୁଦାତ୍ତ ସ୍ୱରିତ ଥାଏ। ବେଦମନ୍ତ୍ରରେ ଗୁରୁ ଲଘୁ ସହିତ ଉଦାତ୍ତ ଅନୁଦାତ୍ତ ସ୍ୱରିତ ଉଚ୍ଚାରଣ ଥାଏ। ଏ ଉଚ୍ଚାରଣ ବିଧି ଯେ ଜାଣିନଥିବ ସେ ଠିକ୍ ଭାବରେ ତୁଳସୀ ସାହିତ୍ୟ ଅଧ୍ୟୟନ କରିପାରିବନି। ଯଦି ପଢ଼ିବ ବି ସିଏ ଦେଖିବ ପଦ ଛିଣ୍ଡୁନି, ମାତ୍ରା ଅଧିକ ହେଉଛି କମ୍ ହେଉଛି, ଅକ୍ଷର କମ୍ ଥିଲେ ମଧ୍ୟ ଛିଡ଼ି ଯାଉଛି। ଯେଉଁମାନେ ଠିକ୍ ଭାବରେ ପଢ଼ିପାରୁଛନ୍ତି, ଗୁରୁ ହେଲେ ଦୁଇ ମାତ୍ରା, ଲଘୁ ହେଲେ ଏକ ମାତ୍ରା, ହ୍ରସ୍ୱ ଏକ ମାତ୍ରା, ଦୀର୍ଘ ଦୁଇ ମାତ୍ରା। ଏଇ କଥାକୁ ଜାଣି ଯେଉଁଠି ଅନୁସାର ବିସର୍ଗ ଲାଗିଛି ଦୁଇ ମାତ୍ରା ହେବ, ଯେଉଁଠି ଯୁକ୍ତାକ୍ଷର ଅଛି ତା ପୂର୍ବ ବର୍ଣ୍ଣଟି ଗୁରୁ ହେବ, ଆଉ ଦୀର୍ଘ ଆକାର ଦୀର୍ଘଇକାର ଦୀର୍ଘକାର ଏକାର ଐକାର ଓକାର ଔକାର ଥିବା ବର୍ଣ୍ଣ ଦୀର୍ଘ ହେବ। ଏ କଥାକୁ ଯଦି ଜାଣିନଥିବେ ତାହେଲେ ମାନସ ପାରାୟଣ ମଧ୍ୟ କରିବା ବହୁତ କଷ୍ଟସାଧ୍ୟ ହେଇଯିବ। ତେଣୁ ଏହା ମନ୍ତ୍ର ସାହିତ୍ୟ। କାରଣ ଚୌପାଇମାନଙ୍କର ଅକ୍ଷର ସଂଖ୍ୟା ସମାନ ନୁହଁ। ଆପଣ ଯଦି ଦେଖିବେ, ଗଣିବେ, ପ୍ରଥମରୁ ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂର୍ଣ୍ଣ ଚାରୁ, ସମନ ସକଳ ଭବ ରୁଜ ପରିବାରୁ, ଏକୁ ଗଣିବେ ସମାନ ନାହିଁ, ଅକ୍ଷର ସଂଖ୍ୟା ସମାନ ନାହିଁ। କିନ୍ତୁ ଆମକୁ ଲାଗୁଛି ଯେମିତି ଆମେ 14 ଅକ୍ଷରୀ ପଢ଼ୁଛୁ। ଆଜି ସପ୍ତମ ସନ୍ଧ୍ୟା, ଅଷ୍ଟମ ସନ୍ଧ୍ୟା ଆଜି। ଆଠ ହେବ ଯଥା ଲାଭ ସନ୍ତୋଷା। ଅଷ୍ଟମରେ ହେଉଛି ଯାହା ମିଳିବ ସନ୍ତୁଷ୍ଟ ହେବେ। ସନ୍ତୋଷ ଯଦି ଅଛି ତାହେଲେ ଜୀବନରେ ସବୁ କିଛି ଅଛି। ସର୍ପାହା ପିବନ୍ତି ପବନଂ ନଚ ଦୁର୍ବଳାସ୍ତେ। ସାପମାନେ ପବନ ପିଇକିରି ବହୁତ ଦିନ ଜୀବନ ଧାରଣ କରନ୍ତି, ଖାଦ୍ୟ କିଛି ନ ମିଳିଲେ ବି। କନ୍ଦଇ ଫଳଇ ମୁନିବରା ଗମୟନ୍ତି କାଳ। ମୁନି ଋଷିମାନେ କନ୍ଦମୂଳ ଫଳ ଖାଇକିରି କାଳଯାପନ କରନ୍ତି, କିନ୍ତୁ ଦୁର୍ବଳ ହୁଅନ୍ତି ନାହିଁ। ସେହିପରି ଭାବରେ ବନ୍ୟୈ ସ୍ତୃଣୈ ବନଗଜାହା ବଳିନୋ ଭବନ୍ତି। ଜଙ୍ଗଲରେ ହାତୀ ଥିବ, ସେଇ ଡାଳପତ୍ର ଖାଇକିରି ବହୁତ ହୃଷ୍ଟପୃଷ୍ଟ ଥିବ। ରାଜା ଯଦି ହାତୀକୁ ଧରି ଆଣିବେ, ଅଲାନରେ ବାନ୍ଧିଦେବେ, ଯେତେ ଭଲ ଖାଇବାକୁ ଦେଲେ ରାଜା ଘରେ କ'ଣ ଖାଇବାକୁ ଅଭାବ? କିନ୍ତୁ ହାତୀ ଝଡ଼ିଯାଏ। କାହିଁକି ନା ସନ୍ତୋଷ ଏବ ପୁରୁଷସ୍ୟ ପରଂ ନିଧାନମ। ପୁରୁଷର ପରମ ନିଧାନ, ପରମ ବଳ ହେଉଛି ସନ୍ତୁଷ୍ଟି। ମୋର କିଛି ଦରକାର ନାହିଁ। ହନୁମାନଜୀ ମହାରାଜ ମୋର କିଛି ଦରକାର ନାହିଁ। ଗୋସ୍ୱାମୀ ତୁଳସୀ ଦାସ କିଛି ଦରକାର ନାହିଁ। ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ତୁଳସୀ ଦାସଙ୍କୁ ପଚାରିବେ, ଆପଣ ମାନସ ଲେଖିଲେ, ବହୁ ଶାସ୍ତ୍ର ବହୁ ଗ୍ରନ୍ଥର ସାର ନିଷ୍କର୍ଷ ଆପଣ ଲେଖିଛନ୍ତି, ତେବେ ଆପଣ କ'ଣ ଆତ୍ମପ୍ରତିଷ୍ଠା ପାଇଁ ଲେଖିଛନ୍ତି, ନିଜର ପ୍ରଚାର ପାଇଁ ଲେଖିଛନ୍ତି? ନା ନା, କ'ଣ ପାଇଁ ଲେଖିଛି ନା ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବଦ୍ଧମ ଅତି ମଞ୍ଜୁଳମ ଆତନୋତି। ମୁଁ ବିସ୍ତାର କରୁଛି, ରଘୁନାଥଙ୍କର ଗାଥା ବିସ୍ତାର କରୁଛି, ଆଉ ଯୋ ବାଲକ କହ ତୋତରି ବାତା, ସୁନାଇ ମୁଦିତ ମନ ପିତୁ ଅରୁ ମାତା। ଦରୋଟି ବଚନ ଶିଶୁଟିଏ ଉଚ୍ଚାରଣ କଲାବେଳେ ପିତାମାତା ଯେପରି ଭାବରେ ଆନନ୍ଦରେ ଶୁଣନ୍ତି, ମୁଁ ଛୋଟ ଶିଶୁଟିଏ। ଆମର ମାନସ ଦାସ ଜୀ ଏବେ କହୁଥିଲେ ନା, ଯୋଗମାୟା ଦେବୀ କହିଲେ ମୁଁ ଦୁର୍ବା ଦଳ ହେଇଯିବି, ଯେତେ ବାତ୍ୟା ହଉ, କିନ୍ତୁ ଦୁର୍ବା ଦଳ କ'ଣ ହେଇଥିବ? ବାତ୍ୟାରେ କେଉଁଠି ଦୁବଘାସ ଉପୁଡ଼ି ପଡ଼େ, ମହାଦ୍ରୁମ ମାନେ ଉପୁଡ଼ି ଯାଆନ୍ତି, କିନ୍ତୁ ଦୁର୍ବା ଦଳ ଥାଏ। ଉନ୍ମୂଳିତାପି ହଳଧରେଣ ପଦାଭିଘାତ ସଂଚୂର୍ଣ୍ଣିତାପି ତପନ ତାପ ଭରେଣ ତପ୍ତା। ଯେତେବେଳେ ଚାଷୀ ହଳ କରେ ସେତେବେଳେ ଦୁବଘାସ ସବୁ ଉପୁଡ଼ିଯାଏ। ହଳ କଲାବେଳେ ସେ ପଦାଭିଘାତ, ନିଜେ ପାଦରେ ଦଳି ଦିଏ ସେ ଦୁବଘାସମାନଙ୍କୁ, ବଳଦମାନେ ଦଳି ଦିଅନ୍ତି, ଆଉ ତାର ସତ୍ତା ପତ୍ତା ରହେନି। କିନ୍ତୁ ଯେତେବେଳେ ପୁଣି ବର୍ଷା ହୁଏ ସେତେବେଳେ ଦୁବଘାସ କଅଁଳି ଉଠେ। କାରଣ ସେ କେବେ ହେଲେ ବଡ଼ ହେବାକୁ ଚାହିଁନି, ସେ ଚାହିଁଛି ମୁଁ ଛୋଟ ହେବି, ମୁଁ ସମସ୍ତଙ୍କ ତଳେ ରହିବି। ଅହଂ ରାମସ୍ୟ ଯେ ଦାସଃ ତେଷାଂ ଦାସସ୍ୟ କିଙ୍କରଃ ଭବିଷ୍ୟାମି କଦାଚିତ୍ ସ୍ୟାତ୍ ମମ ଜୀବନ ସାର୍ଥକମ୍। ଆମ ଭିତରେ ଅହଙ୍କାର ବେଳେବେଳେ କ'ଣ କରେ ନା, ଆମକୁ କହେ ଆମେ ବହୁତ ବଡ଼ ଇତ୍ୟାଦି। କେତେବେଳେ ଆମକୁ ଛୋଟ ହେବା ପାଇଁ ଯଦି ଚେଷ୍ଟା କରିବା ମାନସିକ ଭାବରେ, ତାହେଲେ ଗୋଟେ ସାଧନା କରିବାକୁ ପଡ଼ିବ। ମାନସ ଦାସ ରାମାୟଣୀ କେଉଁଠି ଷ୍ଟେଜରେ ବସୁଛନ୍ତି ନା, ସେ ତଳେ ବସିବେ, ଠିଆ ହେଇକିରି କହିବେ। ଏବେ ଟିକେ ଦରକାର ପଡ଼ିଲେ ବେଶୀ ସମୟ ଠିଆ ହେଇପାରିବେନି ଯଦି, ତାହେଲେ ଟିକେ ଚେୟାରରେ ବସି କହିବେ। ରାବଣ ସେଦିନ ବହୁତ ସନ୍ତୁଷ୍ଟ ହେଇଥିଲେ ଯେ ପ୍ରଭୁ ଆସିକିରି ସୁବଳୟାଗିରିରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ମୁଁ ଡାକି ନେଇକିରି ସିଂହାସନରେ ବସେଇ ପୂଜା କରିପାରିବିନି। ରାବଣ ପୂଜା କରିପାରିବ? ହଁ, ପୂଜା କରିପାରିବ ରାବଣ? ପୂଜା କରିପାରିବନି। କ'ଣ କଲା ସେ? ଲଙ୍କା ଉପରେ ତ୍ରିକୁଟ ଶିଖର ଆଗାରା, ସେଠି ବସି ଆଖଡ଼ା କରୁଛି, ନୃତ୍ୟ ଗୀତ କରୁଛି। କାହିଁକି ନା ପ୍ରଭୁ ଆସିଛନ୍ତି ତ, ତେଣୁ ବାଜା ବାଜିବ, ରୋଷଣୀ ହେବ ପ୍ରଭୁଙ୍କର ଆଗମନ ପାଇଁ। ରାବଣ ସିଧାସଳଖ ଶତ୍ରୁତା କରିନାହିଁ, କିନ୍ତୁ ବିଭୀଷଣ କ'ଣ କହିଲେ? କର୍ଣ୍ଣେ କହଇ କର ବଦନେ ବିଭୀଷଣ କ'ଣ କହୁଛନ୍ତି ନା, ହେ ପ୍ରଭୁ, ଆମ ସୈନ୍ୟ ବଳ କେତେ ତାକୁ ରାବଣ କଳନା କରୁଛି। ତ୍ରିକୁଟ ଶିଖରରେ ବସି ରାବଣ ରାଗିଗଲେ। କାହା ଉପରେ ନା ବିଭୀଷଣ ଉପରେ। କାହିଁକି ନା ଜାଣିପାରିଲୁ ନାହିଁ, ମୁଁ ତୋତେ ପଠେଇଲି ଗୋଇଠା ମାରି ରାମଙ୍କ ପାଖକୁ ଯା, ଉଦ୍ଧାର ହବୁ। ମୋ ଉଦ୍ଧାର ହେଉଛି ପ୍ରଭୁଙ୍କର ବ୍ରହ୍ମସରରେ। ଇଏ ହେଉଛି ରାବଣର ଆନ୍ତରିକ ଭାଷା। ବାହାରେ ରାବଣ ଗୋଟେ ପ୍ରକାର, ଭିତରେ ରାବଣ ଚାହୁଁଛି କ'ଣ ନା ପ୍ରଭୁଙ୍କ ଶରରେ ପ୍ରାଣ ତ୍ୟାଗ କରିବ। ତେଣୁ ରାବଣ ମନେ ମନେ ଏ କଥା ଭାବିଛି। ବହୁ ସ୍ଥାନରେ ରାବଣର ଉକ୍ତି ପ୍ରକାଶ ପାଇଛି ମାନସରେ। ଦକ୍ଷିଣ ଭାରତରେ ରାବଣର ମନ୍ଦିର ଅଛି, ରାବଣ ପୂଜା ପାଉଛନ୍ତି। ରାବଣ ଧର୍ମାର୍ଥୀ, ଜ୍ଞାନୀ, ସୀତା ମାଙ୍କୁ ନେଇଛନ୍ତି, ଅଶୋକ କାନନରେ ସ୍ଥାପନ କରିଛନ୍ତି, କିନ୍ତୁ ଦୁର୍ବ୍ୟବହାର କରିନାହାନ୍ତି। ସେଠି କହୁଛନ୍ତି ଏକ ବାର ବିଲୋକ ମମ ଓରା, ହେ ମା ଟିକେ କୃପା ଦୃଷ୍ଟିରେ ଚାହିଁଦେ ନା, ତାହେଲେ ମନ୍ଦୋଦରୀ ଆଦି ସବ ରାନୀ, ଏ ରାଣୀମାନେ କ'ଣ କରିବେ ନା ସେବା କରିବେ ତୁମ। ବୈଦେହୀ କ'ଣ କଲେ? ଗୋଟେ କୁଟା ଥୋଇଦେଲେ ଆଗରେ। ତୃଣ ଧରି ଓଟ କହତି ବୈଦେହୀ ସୁମିରି ଅବଧପତି ପରମ ସନେହୀ। ସେ ଓଟ ମାନେ କ'ଣ? ଗୋଟେ କୁଟା ମାନେ କ'ଣ? ଏଇ କୁଟାଟେ ବ୍ରହ୍ମସର ହେଇଗଲା, କୋଉ କାକ ଜୟନ୍ତ କାକ ପଛରେ ଗୋଡ଼େଇଲା। ତେଣୁ ଏ ବ୍ରହ୍ମସର ତୋର ଦରକାର, ଉଦ୍ଧାର ହବୁ, ଏଇଆକୁ ଚାହିଁଥା। ଏଇ କୁଟା ତୁଚ୍ଛ ରାବଣ, ତୋର ଏ ଲଙ୍କା କଟକ ସୁବର୍ଣ୍ଣ କଟକ ତୁଚ୍ଛ, ରାଜସିଂହାସନ ତୁଚ୍ଛ, କାହା ତୁଳନାରେ ନା ବୈକୁଣ୍ଠପୁରରେ ଯୋଉ ଦ୍ୱାରପାଳ ହେଇଥିଲ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ହେଇଛ, ମନେ ପକା। ଇଏ କୁଟାକୁ ଆଶ୍ରା କରିବୁ ନା ବୈକୁଣ୍ଠକୁ ଯିବୁ? ଗୋଟିଏ କୁଟାରେ ବୈଦେହୀ ବହୁତ କଥା କହିଦେଇଛନ୍ତି। ତେବେ ଅନ୍ତର୍ଲିପି ଅନ୍ତର୍ଭାଷା ଭିତରେ ରାବଣ ଚରିତକୁ ଆମେ ଯେତେବେଳେ ଗୋଟେ ନାଟକ କରୁଛୁ, କ'ଣ ନା ଇଏ ହେଉଛି ଭିଲାନ। ନା ନା, ରାବଣ ଠାରେ ଯେତିକି ଗୁଣ ଥିଲା, ଆଜିକାଲିର ଦୁରାତ୍ମା ମାନେ କଥା ଛାଡ଼ନ୍ତୁ, ଆଜିକାଲିର ବହୁତ ବଡ଼ ବଡ଼ ସାଧକମାନେ ମଧ୍ୟ ସେଇ ଗୁଣ ହାସଲ କରି ପାରିନାହାନ୍ତି। କିନ୍ତୁ ସେ ଆସୁରୀ ପ୍ରବୃତ୍ତି ନେଇ କିଛି କିଛି ଉତ୍ପାତ କରିଛି, ପ୍ରଭୁଙ୍କ ବିରୋଧାତ୍ମକ କାର୍ଯ୍ୟ କରିଛି, କରିବା ପାଇଁ ବାଧ୍ୟ ହୋଇଛି, କାରଣ ତାହା ହେଉଛି ତାର ଉଦ୍ଧାରର ପଥ। ତେବେ ପ୍ରଭୁଙ୍କ ପାଖରେ ମଧ୍ୟ ନିବେଦନ, ସମସ୍ତେ ଏ ତୁଳସୀ ସାହିତ୍ୟର କୃପା ପାଆନ୍ତୁ। ତୁଳସୀ ସାହିତ୍ୟର କୃପା ନ ପାଇଲେ ଜୀବନ ବ୍ୟର୍ଥ ହେଇଯିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोल सियावर रामचंद्र भगवान की, सकल राम पार्षद वर्ग की, ସକଳ ଶ୍ରୋତୃମଣ୍ଡଳୀ କି, ଅନୁଷ୍ଠାନର ସମସ୍ତଙ୍କର କଲ୍ୟାଣ ହଉ। ଆନନ୍ଦ କବାର ହରିବୋଲ।